ଆପଣମାନଙ୍କୁ ମୁଁ ପୁଣି ସ୍ୱାଗତ କରୁଛି ସିରିଏଲ୍ ମାନିଆରେ। ମୁଁ ଆପଣଙ୍କ ପ୍ରିୟ ମୁରଲୀ, ଅତୁଟ ବନ୍ଧନର।
ମୁଁ ହେଲି ଆପଣଙ୍କ ଫେଭରେଟ୍ ସିରିଏଲ୍ ଅତୁଟ ବନ୍ଧନର ତ୍ରିଷ୍ଣା।
ଆମେ ଖେଳିବାକୁ ଯାଉଛୁ ଛକି ଶୂନ ୱିଥ୍ ଦ ଟ୍ୱିଷ୍ଟ।
ଆମେ କିଛିଟା ଟ୍ରିକ୍ କ୍ୱେଶ୍ଚିନ୍ ପରସ୍ପରକୁ ପଚାରିବୁ, ଯିଏ ଠିକ୍ ଆନ୍ସର୍ ଦେବେ। ଦେଖିପାରୁଥିବେ ଏଠି ଗୋଟେ ବୋର୍ଡ଼ ଅଛି, ତ ଏଥିରେ ଗାର ଟଣା ହେଇଥିବ। ସିଏ ଆଇଦର ଛକି କି ଶୂନ ପକେଇବେ, ଆଉ ଯିଏ ୱିନ୍ କରିବ ସେ ସେଗମେଣ୍ଟର ୱିନର୍ ହେବ।
ଚାଲ ଗେମ୍ ଷ୍ଟାର୍ଟ କରିବା। ମୁଁ ଏଠି ଛକି ଶୂନ ପାଇଁ ଗାର ପକେଇ ଦେଉଛି।
ହଁ, କାହିଁକିନା ତମକୁ ତ ସମସ୍ତଙ୍କ ଜୀବନରେ ଗାର ପକେଇବାକୁ ଭଲ ଲାଗେ, ଧୋକା ଦେବାକୁ ଭଲ ଲାଗେ ନା।
ମୁଁ ଇଣ୍ଟେନସନାଲି କେବେ ଧୋକା ଦିଏନି, ବହୁତ ବହୁତ ଭଲ ପାଏ ୟାକୁ, ସେ ଜାଣିପାରୁନି।
ହଁ, ମତେ ଭଲ ପାଏ। ସେପଟେ ମାଆକୁ ମିଛ କହିକି ଆସି ମତେ ଭଲ ପାଏ।
ପ୍ୟାର के लिए कुछ भी करेगा। ଆଉ ଜିତିବ କିଏ ଆପଣମାନେ ଜାଣିଛନ୍ତି।
ତ୍ରିଷ୍ଣା। ତା ମାନେ ଏଇଆ ଥିଲା। କ୍ୱେଶ୍ଚିନ୍ 1, ଗୋଟେ ବଡ଼ ଫିଲ୍ଡରେ ପିଲାଟେ ଗୋଟେ ଫୁଟବଲକୁ କିକ୍ କଲା, ଆଉ ସେ ଫୁଟବଲ ତାଠୁ 20 ମିଟର ଦୂରକୁ ଗଲା, ହେଲେ ପୁଣି ତା ପାଖକୁ ଫେରି ଆସିଲା, କେମିତି?
କେମିତି? ତା ସାଙ୍ଗ ଥିବ, ସେ ଖେଳୁଥିବ, ସେ କିକ୍ କରିଦେଇଥିବ।
ନା।
ଫୁଟବଲ ଖେଳୁଥିଲା ତ?
ହଁ, ଫୁଟବଲ ହିଁ ଖେଳୁଥିଲା।
ତାହେଲେ ଗୋଲ କିପର ଥିବ, ସିଏ ତାକୁ ଦେଇ ଦେଇଥିବ ରିଟର୍ନ।
କେହି ନଥିଲେ, ସେ ସେଠି ଏକୁଟିଆ ଥିଲେ।
ଏକୁଟିଆ ଥିଲେ?
ମୁରଲୀର ଦିମାଗ କାମ କରୁନି।
ମୁରଲୀ ଜିତିବ ଏ ଗେମ୍। କେହି ତ ଥିବେ, ଆତ୍ମା ମାରିଥିବ ୟାର।
ଛାଡ଼, ମୁଁ କହିଦେଉଛି ତାଙ୍କ ଆନ୍ସର ଭୁଲ ଥିଲା। ଆରେ ସେ ଫୁଟବଲ ମାରିଲା, ବଟ୍ ଉପରକୁ ମାରିଥିଲା, ସିଧା ତ ମାରିନି ନା।
ଏଇଟା କହିବା କଥା ନା, ଉପରକୁ ମାରିଥିଲା ସିଏ।
ମୁଁ କାହିଁ କହିବି? ସେଇ ତ କ୍ୱେଶ୍ଚିନ୍, ସେଇଥିପାଇଁ ତ ଟ୍ରିକ୍ ଏଇଟା।
ହଁ, ସେ ଗୋଟେ ବଢ଼ିଆ ଜାଗାରେ।
ଲେଡିଜ୍ ଫାଷ୍ଟ କହିଥିଲେ ନା, ସେଇଥିପାଇଁ ମୁଁ ଭଲ ଜାଗା ନେଇଗଲି। ଏବେ ମଜା ଲାଗୁଛି?
ଏବେ ମୋ ଚାନ୍ସ, ମୁଁ ପଚାରିବି। ମିକୁ ମାର ତିନିଟା ଝିଅ ଥିଲେ, ଜଣଙ୍କ ନାଁ ଥିଲା ପିକୁ, ଆଉ ଜଣଙ୍କ ନାଁ ଥିଲା ଚିକୁ। ତ ଆଉ ଜଣ ଝିଅର ନାଁର ମାନେ ଆଉ ଜଣଙ୍କ ଝିଅ ନାଁ କ'ଣ ଥିବ କୁହ?
ମିକୁ। ତ୍ରିଷ୍ଣା ବ୍ରେନ୍ ବି ବହୁତ ଭଲ ଖେଳେ। ସେ ଖାଲି ଜୀବନରେ ଗାର ଟାଣିବା ଜାଣିଛନ୍ତି, ଧୋକା ଦେବା ଜାଣିଛନ୍ତି, କିନ୍ତୁ ତ୍ରିଷ୍ଣା ମାଇଣ୍ଡରେ ବହୁତ
ପ୍ରଥମ ଥର ମୁରଲୀ କୋଉଠି ନା କୋଉଠି ହାରିବା ବୋଲି ଲାଗୁଛି।
ଗୋଟେ ଝିଅଠୁ।
ନା, ମୁଁ ଦେବିନି, ନା, ତମେ ଜିତିଯିବ।
ଶାରଦା ଦେବୀ, ଆପଣ ଏଠି? ଜଣେ ଡକ୍ଟର ଗୋଟେ ଛୋଟ ପିଲାର ଟ୍ରିଟମେଣ୍ଟ କରିବାକୁ ମନା କଲେ, କାରଣ ସେ ପିଲାଟା ତାଙ୍କ ପୁଅ, ହେଲେ ସେ ପିଲାର ବାପା ନାହାନ୍ତି। ଏଇଟା କେମିତି ସମ୍ଭବ?
ପିଲାର ବାପା ନାହାନ୍ତି?
ଏଠି କିଏ ତମ ଦୋଳି ଝୁଲୁନାହାନ୍ତି ବସିକି ଗୋଟେ ଷ୍ଟ୍ରିଟ୍, ମାନେ ରିସେଣ୍ଟ ଗୋଟେ କଥା ହେଇଛି, ବଟ୍
ରୁହ ରୁହ ରୁହ, ମତେ ଟିକେ କନସେନ୍ଟ୍ରେଟ୍ କରିବାକୁ ଦିଅ। ଚୁପ୍, ଖାଲି ବକର ବକର ହଉଛି। ବୋଧେ ମତେ ମିଳିଗଲା। ମତେ ଆଗେ କୁହ, ସେ ଡକ୍ଟର ମେଲ୍ ନା ଫିମେଲ୍? ଏବେ ମିଳିଗଲା ମତେ ଆନ୍ସର। କାହିଁକି ନା ତମେ ଆନ୍ସର କହିବନି, କାହିଁକି ନା ସେ ଯେ ଡକ୍ଟର, ସେ ହେଉଛନ୍ତି ତାଙ୍କ ମା।
ହଁ।
ମୁରଲୀର ବିଜୟ ଯାତ୍ରା ଆରମ୍ଭ ହେଲା। ମୁରଲୀ ଜିତିବ, ମୁଁ ଜାଣିଛି ମୁରଲୀ ଜିତିବ।
ଗୋଟେ ଥର ମାନେ ଜିତିଗଲା ବୋଲି ଏତେ ଖୁସି, ଦି ଦି ଥର ଜିତିଲେଣି, ମୋ ମନରେ ଟିକେ ବି ଗର୍ବ ନାହିଁ।
ଏଇଠି ଦେଖୁଛ, ଏଇଠି ସେ ଏଇଠି କରିକି ଜିତିଥାନ୍ତା।
କଣ, ଏଇଠି କଣ? ମୁଁ ଦେଖିପାରିବିନି?
ଏଇଠି ତା ଗେମ୍ ଖରାପ କରିବି ମୁଁ। ଛକି ଗାର ଗାର ମାରିଲି ମୁଁ। ମୋର ଦାନ୍ତ ଅଛି, ହେଲେ ମୁଁ କିଛି ଖାଇପାରେ ନାହିଁ।
ଦାନ୍ତ ଅଛି ହେଲେ ଖାଇପାରେନି? ପାନିଆ। କିଛି କହିଲନି, ହଁ କି ନା?
ସେଟା ମୋ ଫେସ୍ ଏକ୍ସପ୍ରେସନରୁ ଜାଣି ଯାଇଥିବେ ଅଡ଼ିଏନ୍ସ।
ଏଇଠି ଦେଖ, ଏଇଟା ହେଲା ଟ୍ରିକ୍। ଆ ପରେ ଯଦି ତମେ ଗୋଟେ ବି ଭୁଲ ଆନ୍ସର ଦେଲ, ଜିତିବା କଥା ତ ମୁଁ ହିଁ ଜିତିବି। ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ଉତ୍ତର ଦିଗକୁ 75 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଟ୍ରେନ୍ ଆଡ଼କୁ ପଶ୍ଚିମ ଦିଗରୁ ପବନ ବହୁଛି, ତାହେଲେ ତା ଟ୍ରେନ୍ରୁ ଧୂଆଁ କେଉଁ ଦିଗକୁ ବୋହିବ?
ଇଲେକ୍ଟ୍ରିକ୍ ଟ୍ରେନ୍, ଧୂଆଁ କାହିଁକି ବାହାରିବ? କିଏ କହୁଥିଲା କି ଏଇ ପ୍ରଶ୍ନରେ ସେ ଜିତି ଯାଇଥାନ୍ତା।
ହଁ, ଠିକ୍ ଅଛି।
ଏଇଠି ସେ ଜିତିଥାନ୍ତା।
ଦେଖି ଦେଖି ଦେଖି, କୋଉଠି କୋଉଠି?
କାହାର ହେଡ୍ ଅଛି ଆଉ ଟେଲ୍ ବି ଅଛି, କିନ୍ତୁ ବଡି ନାହିଁ।
କଏନ୍, ସିମ୍ପଲ କଥା। ତ ବିଜୟର ଯାତ୍ରା କାହାର ହୋଇଛି?
ମୁଁ ପଚାରିବିନି।
ମୋ ସାର୍ ଚିଟିଂ ହେଉଛି।
ନା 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 ନା।
ଏତେ ଇଜି କ୍ୱେଶ୍ଚନ୍।
ତ ମୁରଲି, ମୋ ବିଜୟ ଯାତ୍ରାରେ ତମେ ମୋ ସାଥ ଦେବ, ଧରିବ ମୋ ହାତ, ବୁଲେଇବ ଗୋଟେ ଗୋଲ। କୁହ ମୁରଲି।
ମୋ ପାଖରେ କିଛି ୱାର୍ଡ ନାହିଁ।
ହାତ ଧର, ଜବରଦସ୍ତି ଧର।
ଆଉ ଗୋଟେ କଥା ଦେଖ, ଇନଡାଇରେକ୍ଟଲି କୋଉଠି ନା କୋଉଠି ମୁରଲି ଜିତିଛି, କାହିଁକି ନା ତ୍ରିଷ୍ଣା ଜିତୁ କି ମୁରଲି, ଗୋଟିଏ କଥା।
ହଁ, ଠିକ କଥା। ଜିତି ନ ପାରିଲେ କ'ଣ କହିବେ?
ହଁ,
ତ କ୍ଲିୟରଲି ୱିନର ହେଉଛନ୍ତି ମିସ୍ ତ୍ରିଷ୍ଣା, ତ୍ରିଷ୍ଣା ତ୍ରିଷ୍ଣା ସିଂଦେଓ।
ମୁରଲି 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 ଜିତିଛି। ଆରେ ମୁରଲି, ମୁରଲି ଆଉ ତ୍ରିଷ୍ଣା।
ତ ଆମମାନଙ୍କୁ ତ ଏ ଗେମ୍ ଖେଳିକି ବହୁତ ମଜା ଲାଗିଲା, ଖାସ କରି ମୋତେ, କାହିଁକିନା ମୁଁ ୱିନର ହେଇଛି। ତ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଟା କହିବାକୁ ଚାହୁଁଛି କି ଆମେ ଏବେ ଏଇ ଶୋକୁ ଏଇଠି ର୍ୟାପ୍ ଅପ୍ କରୁଛୁ, ଆଣ୍ଡ ଯଦି ଆପଣଙ୍କୁ ଇଏ ଗେମ୍ଟା ଭଲ ଲାଗିଲା, ଦେନ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଆପଣମାନଙ୍କୁ ପାର୍ଟ 2 ଦରକାର। ଦେନ୍ ଆମେ ଆହୁରି ବି କ୍ୱେଶ୍ଚନ୍ସ ଅଛି, ତ ପାର୍ଟ 2 ବି ଆପଣଙ୍କ ସାମ୍ନାରେ ପେଶ କରିବୁ।
ପାର୍ଟ 2 ନେଇକି ଆସିବୁ ଆମେ।
ତ ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।